ବଲାଙ୍ଗୀର ଜିଲ୍ଲାରକଣ୍ଟାବାଞ୍ଜିରେ ଜିଏସଟି ଚଢାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜିଏସଟି ଚଢାଉ ହୋଇଛି। ଭବାନୀପାଟଣା ଯୁଗ୍ମ କମିଶନରଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ସିଟି ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ ଏହି ଚଢାଉ କରିଛନ୍ତି। ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର ଏବଂ କମଳା ଡାଇଂ କପଡ଼ା ହୋଲସେଲ ଓ ରିଟେଲ ଉପରେ ଏହି ଚଢାଉ ହୋଇଛି। ଏହି ଚଢାଉ ବେଳେ ବାଲାଜୀ ମାଲିକ କିଶୋର ଡାଲମିଆ ତଥା କପଡ଼ା ଦୋକାନ ମାଲିକ ଶଶି ଜୈନ ଓ ହିତେଶ ଜୈନ ଉପସ୍ଥିତ ଥିଲେ। ଭବାନୀପାଟଣା ଜୋନ୍ ଯୁଗ୍ମ କମିଶନର ଦେବଦତ୍ତ ବେହେରାଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଏସଟି ଡେପୁଟି କମିଶନର ଫକୀର ମୋହନ ଶତପଥୀ ତଥା ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଚଢାଉରେ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।